ଓଡ଼ିଶାରେ ପ୍ରଥମ ଥର ନାହିଁ, ଓଡ଼ିଶାରେ ଆଗରୁ ବି ହେଇଛି। କିଛି ଇନୋଭେଟିଭ୍ ୱେରେ ବି କରାହେଇଛି, ଭ୍ୟାନିଟି ଭ୍ୟାନ୍ର ବନ୍ଦୋବସ୍ତ କରାହେଇଛି। ତେଣୁକରି ଠିକ୍ ଅଛି, ଗୋଟେ ଭ୍ୟାନିଟି ଆସିଛି, ବଟ୍ ଏଇଟା ନୁହେଁ ଯେ ଭ୍ୟାନିଟି ଭ୍ୟାନ୍ ସହିତ, ଦେଖନ୍ତୁ, ସିନେମାର USP ଯଦି କହିବା ଭ୍ୟାନିଟି ଭ୍ୟାନ୍କୁ, ତାହେଲେ ତ ବଡ଼ ବିଚିତ୍ର କଥା ଇଏ ହେଇଯିବ। ହଁ, ଏଇଟା ଯଦି ନେସେସିଟି ଅଛି ଆମର, ବେସିକାଲି ମୁଁ ଆଗରୁ ବି କହିଛି କିଛି ଆପଣଙ୍କର ଗଣମାଧ୍ୟମରେ, ଯେଉଁଟାକି ମେଜର ଆମର ଯେଉଁଟା ଅସୁବିଧା ହୁଏ, ଯେଉଁଠି ଆମର ଫିମେଲ୍ ଆର୍ଟିଷ୍ଟ ଥାଆନ୍ତି, ସେମାନଙ୍କର କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମେ ଟିକେ ୱାସରୁମ୍ ଯିବା ପାଇଁ ସେମାନେ ଚାହାନ୍ତି ବା ଗୋଟେ ଡ୍ରେସ୍ ଚେଞ୍ଜ କରିବା ପାଇଁ, we have to request people. କାହା ଘରେ ଯାଇକି ଟିକେ ରିକ୍ୱେଷ୍ଟ କରିକି, ଆମର ଯେଉଁମାନେ ପ୍ରଡକ୍ସନ୍ ହୁଅନ୍ତୁ ବା କଷ୍ଟ୍ୟୁମ୍ କିଏ ଯାଇକି, ଜଣେ କିଏ ଫିଲ୍ମରୁ ଯାଇକି ଆମର ୟୁନିଟ୍ ମେମ୍ବର, ସେମାନେ ରିକ୍ୱେଷ୍ଟ କରିକି ସେଟା ଫିଜିବଲ୍ କରାନ୍ତି। ବଟ୍ ଭ୍ୟାନିଟିଟା ହେଇଗଲେ you have that independency, ତୁମ ପାଖରେ ଆସିଗଲା, so anywhere you can change କରିପାରିବେ, ଟିକେ ୱାସରୁମ୍ ଯାଇପାରିବେ। That is the major ଜିନିଷ ସେଇଟା। ଆଉ ମୋତେ ପର୍ସନାଲି, ମୁଁ ତ I am not used to vanity van. ହଁ, ତେଣୁକରି ଆଜି ଅଛି ଏଇଠି, ନାହିଁ କହିଲେ ଜବରଦସ୍ତି ପଠାଇ ଦିଆଯାଉଛି, ଆପଣ ଯାଆନ୍ତୁ ଭ୍ୟାନିଟି ଭ୍ୟାନ୍ ଭିତରେ। ମୁଁ ତ ୟୁଜ୍ ଟୁ ନୁହେଁ, I am bit uncomfortable with vanity van. So ମୁଁ ଟିକେ ଖୋଲା ଆକାଶରେ ବାସ୍ ପବନ, ଖୋଲା ଆକାଶ ତଳେ ପବନ ଖାଇକି, ହଁ, ଲୋକମାନେ ଆସୁଥିବେ, କଥା ହେଉଥିବେ, ସେ ଭିତରେ ମୁଁ ରହିଆସିଛି ଏତେ ବର୍ଷ ହେଲା। ତେଣୁକରି ଏଇଟା ମୋର ଅଭ୍ୟାସଗତ। ତେଣୁକରି ମୁଁ ଟିକେ କୋପ୍ ଅପ୍ କରିପାରୁନି ଏସବୁ ଜିନିଷରେ। ବଟ୍ ଅଫକୋର୍ସ ଦରକାର ତ ଅଛି। ବଟ୍ ଏଇଟା ମୁଁ କହିବି ଯେ ଏଇଟା ନେସେସିଟି ହେଇକି, ନେସେସିଟି ହିସାବରେ ଏଇଟାକୁ ଧରାଯାଉ, not ଆଜ୍ ଲକ୍ଜରୀ। ତେଣୁକରି ଲକ୍ଜରୀ ହିସାବରେ ହେଇଗଲେ ଆମର ଯେତିକି ବଜେଟ୍ ବା ଯେତିକି ଦିନର ଆମର ସୁଟିଂ ହୁଏ, ଯେଉଁଭଳି ଭାବରେ ଆମେ କରୁ, ହଁ, ସେ ଜାଗାରେ ବହୁତ କଷ୍ଟ ହେଇଯିବ ଆମକୁ ସୁଟ୍ କରିବାରେ। ଆଉ ସେକେଣ୍ଡଲି ହେଉଛି ଯେ vanity van of this size, ଆମେ ଯେମିତି ବୁଲି ବୁଲିକି ସୁଟିଂ କରୁଛୁ, ଷ୍ଟୁଡ଼ିଓରେ ସୁଟିଂ କରୁଛେ, ହଁ, ସେଇଠି ଭ୍ୟାନିଟି ଅଛି, ଆପଣ ୟୁଜ୍ କରିପାରିବେ ଯେଉଁଠି ସ୍ପେସ୍ ଅଛି ୟାକୁ ପାର୍କ କରିବା ପାଇଁ। ଅଦରୱାଇଜ୍ ଏମିତି ଅନେକ ଜାଗା ଅଛି ଯେଉଁ ଜାଗାରେ କି ଆମେ ଗୋଟେ ଜାଗାରେ ଭ୍ୟାନିଟି ଆମଠୁ ଧରନ୍ତୁ ହାଫ୍ କିଲୋମିଟର, 1 କିଲୋମିଟର ଦୂରରେ ସେଗୁଡ଼ାକ ରହିଲା, ସେତେବେଳେ ଟିକେ ଫିଜିବଲ୍ ହୁଏନି ଏସବୁ ଜିନିଷ। ତେଣୁକରି ତାର ତ କନଷ୍ଟ୍ରେଣ୍ଟସ୍ ରହିଛି। ସୋ ବଟ୍ ଏଥିରେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଚିନ୍ତା କରିକି ଆଣିଛନ୍ତି ଦ ଫିମେଲ୍ ଆର୍ଟିଷ୍ଟ, ବା ଆମେମାନେ କେତେବେଳେ ଆସିଯାଉଛୁ ମେକଅପ୍ ଫେକଅପ୍ ନେବା ପାଇଁ ସୁବିଧା ହେଇଯାଉଛି। ବାହାରେ ନେବା ଅପେକ୍ଷା light, proper light and mirror ସବୁ ଅଛି, ଆମେ ବି ଟିକେ ସୁବିଧା ନେଇ ନେଉଛୁ ତା ଭିତରେ। ଯେତିକି ଧନ୍ୟବାଦ, ମୁଁ ନ୍ୟାଚୁରାଲି ଧନ୍ୟବାଦ ପାଇବାର ପାତ୍ର ତ ସିଏ, କିନ୍ତୁ ରେସ୍ପନ୍ସିବିଲିଟି ବି ବହୁତ ଅଧିକା ଯେ ଗୁଡୁ ଗ୍ୟାଙ୍ଗଷ୍ଟରର ସଫଳତା ପରେ ଏବେ ଆମେ ଯେତେବେଳେ କଟକ ଶେଷରୁ ଆରମ୍ଭ ଆମେ କରିବା ପାଇଁ ଯାଉଛୁ, ୟାର ସଫଳତା ବି ଡିପେଣ୍ଡ କରୁଛି। ତେଣୁକରି ମୁଁ ଆଗରୁ ବି କହିଛି ଆପଣମାନଙ୍କ ମାଧ୍ୟମରେ ଯେ ପ୍ରଡ୍ୟୁସର ତ ଅନେକ ଆସୁଛନ୍ତି, ଅନେକ ଚାଲି ବି ଯାଉଛନ୍ତି, ବଟ୍ I wish ଯେତେବେଳେ ଇଣ୍ଡଷ୍ଟ୍ରି ଗ୍ରୋ କରିବା କଥା ଆମେ ଭାବିବା, ସେତେବେଳେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବାକୁ ପଡ଼ିବ ଯେ ରେଗୁଲାର ପ୍ରଡକ୍ସନ୍ ହାଉସେସ୍ ଆମ ଇଣ୍ଡଷ୍ଟ୍ରିରେ ରହିବା ଦରକାର। ଏବଂ ଆଗରୁ ବି ମୁଁ କହିଛି, ଯେତେବେଳେ ମୁଁ ସିନେମାକୁ ଆସିଲି, ଯେତେବେଳେ ମୋର ସେଇଟା ସୌଭାଗ୍ୟ ଯେ ସେ ସମୟରେ ପାଖାପାଖି 7-8ଟି ରେଗୁଲାର ପ୍ରଡକ୍ସନ୍ ହାଉସେସ୍ ଆମ ଇଣ୍ଡଷ୍ଟ୍ରିରେ ଥିଲେ। ସେଥିପାଇଁ ହୁଏତ I have got that opportunity, ଭଲ ସିନେମା କରିବାର ସୁଯୋଗ ମୋତେ ମିଳିଗଲା। ତେଣୁକରି ଏଇଟା ବର୍ତ୍ତମାନର ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ରହିବ, right from the director to artist to technician to distributor to exhibitor. ହଁ, ସମସ୍ତଙ୍କର ଏଇଟା ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ରହିବା ଦରକାର, because they are the backbone ଆମର। ତେଣୁକରି ଟୋଟାଲ୍ ଫିନାନ୍ସର ପାର୍ଟଟା ରହୁଛି ପ୍ରଡ୍ୟୁସରଙ୍କ ସାଙ୍ଗରେ ରହୁଛି। ତେଣୁକରି କେଉଁଠି ନା କେଉଁଠି ସେମାନଙ୍କୁ ଆମେ କେମିତି ଗୋଟେ ବେଟର୍ ଆଉ ହେଲ୍ଦିୟର ଆଟମୋସ୍ଫିୟରରେ ରଖିକି ତାଙ୍କ ସିନେମା ଆମେ କରିବା and will give them the profit, ଯେଉଁଥିରେ କି ସେମାନେ ଗୋଟେ ବେଟର୍ ଏନଭାୟରମେଣ୍ଟରେ ରହିଲେ ଆଣ୍ଡ they R commercially ଯଦି ସକ୍ସେସଫୁଲ୍ ହେଲେ, ତାହେଲେ ସେମାନେ ଆଗକୁ ଯାଇକି ସେଇ ପ୍ରଡକ୍ସନ୍ ହାଉସ୍ ଗୁଡ଼ିକ ରେଗୁଲାର ପ୍ରଡକ୍ସନ୍ ହାଉସ୍ରେ ପରିଣତ ହେବ, ଯେଉଁଥିରେ କି that benefit will go to everybody, not with like Anasmiss ଖାଲି ସିଦ୍ଧାନ୍ତ ମହାପାତ୍ରକୁ ନେଇକି କରିବ ନୁହେଁ। Anasmiss will do with everybody, ସମସ୍ତଙ୍କ ସହିତ କାମ କରିବେ। ତେଣୁକରି ଆମର ଆର୍ଟିଷ୍ଟଠୁ ନେଇକି ଟେକ୍ନିସିଆନଙ୍କଠୁ ନେଇକି ସମସ୍ତେ ଟୋଟାଲ ଇଣ୍ଡଷ୍ଟ୍ରି ତାର ବେନିଫିଟ୍ ପାଇବେ। ତେଣୁକରି ଏଇଟା ଆମର ରେସ୍ପନ୍ସିବିଲିଟି ବି ବଢ଼ିଯାଉଛି ଯେ ଯେତେବେଳେ ଜଣେ ଭଲ ପ୍ରଯୋଜକ ଆସୁଛନ୍ତି, ତାଙ୍କୁ ବଞ୍ଚେଇକି ରଖିବା ଏବଂ ତାଙ୍କୁ ସକ୍ସେସଫୁଲ୍ କରାଇବା ଏବଂ ଭବିଷ୍ୟତ ପାଇଁ ତାଙ୍କୁ ଯେମିତି ଆମ ଇଣ୍ଡଷ୍ଟ୍ରିର ଗୋଟେ ଆସେଟ୍ ଭାବରେ ଆମେ ତିଆରି କରିବା, ଏଇଟା ବି ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ଆଚ୍ଛା, ଆମେ ଦେଖୁଛୁ କଟକର ଗଳିକନ୍ଦି ଭିତରେ ଚାଲିଛି ଫାଇଟିଂ ଲଗାତାର, ଆପଣଙ୍କୁ ଖଣ୍ଡା ତଲୱାର ଧରିକି ସବୁ ଗୋଡଉଛନ୍ତି, ଆପଣ ବି ମଝିରେ ମଝିରେ ରାଗି ଯାଇ ତାଙ୍କୁ ଆଟାକ୍ କରୁଛନ୍ତି। କଣ ଏସବୁ ଚାଲିଛି, ଘଟଣା କଣ?
ଘଟଣା ହେଉଛି, ଇଏ ହେଉଛି କଟକ ସିନେମାର ଚରିତ୍ର ଏବଂ କଟକ ସିନେମାର କାହାଣୀ ଭିତରର କଥା ଏଇଟା। ତ ମୁନା ଭାଇ ଯାଇକି କେଉଁଠି ଗଳିକନ୍ଦି ଭିତରେ ପଶିକି କେଉଁଠି ଗୋଡ଼ଉନାହାନ୍ତି କାହାକୁ, କି ମୁନା ଭାଇଙ୍କୁ କିଏ ଗୋଡ଼ଉନାହାନ୍ତି। କାହିଁକି ମୁନା ଭାଇ ଏମିତି କିଛି କାମ କରିନାହାନ୍ତି ଯେଉଁଥିପାଇଁ କି ଲୋକ ତାଙ୍କୁ ଖଣ୍ଡା ତଲୱାର ଦେଖି ଗୋଡ଼େଇବେ। ସୋ ଏଇଟା ଆମ କାହାଣୀ ଭିତରର ଗୋଟେ କଥା। ଏଇଟା ଗୋଟେ ଚେଜିଂ ଚାଲିଛି ବର୍ତ୍ତମାନ, ସେଇ ଚେଜିଂ ସିକ୍ୱେନ୍ସର ଇଏ ହେଉଛି ଗୋଟେ ପାର୍ଟ ଆମର।
ମୁନା ଭାଇ କଣ ଲଗାତାର ଆନାସ ମିଶ୍ରେ ଗ୍ୟାଙ୍ଗଷ୍ଟାର ଉପରେ ଫିଲ୍ମ ଆଇଲାଣି, ତା ବିଷୟରେ ଆପଣଙ୍କର ମତାମତ କଣ ରହିବ?
ନାଇଁ, ଲଗାତାର ନାଇଁ, ସେଇଟା ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଫିଲ୍ମ ଥିଲା ଆଣ୍ଡ ଏଇ କଟକ ଶେଷରୁ ଆରମ୍ଭ ଯେଉଁଟା, ଇଏ ଅଲଗା କାହାଣୀକୁ ନେଇକି ଆମେ କରୁଛେ। ମେ ବି ସେଥିରେ ଗ୍ୟାଙ୍ଗଷ୍ଟର ଗୋଟେ ଚରିତ୍ରର ନାଁଟା ଥିଲା ଗ୍ୟାଙ୍ଗଷ୍ଟର ସେଥିରେ, ଆଉ ଏଇଥିରେ ଯେଉଁଟା ମୁଁ କରୁଛି ଏଥିରେ ନାଁ ହେଉଛି ମୋର ଗୁରୁ, ବଟ୍ ଏଇଥର ଚରିତ୍ରଟା ହେଉଛି ଗୋଟେ ଗ୍ୟାଙ୍ଗଷ୍ଟର। ଏଇଭଳି କିଛି ଘଟଣା ରହିଛି। ତେଣୁକରି କମ୍ପ୍ଲିଟଲି ଖାଲି ଗ୍ୟାଙ୍ଗଷ୍ଟର ବୋଲି ନୁହଁ, ଆଗକୁ ଆହୁରି ଅନେକ ଭିନ୍ନ ଭିନ୍ନ ଧରଣର ଚଳଚ୍ଚିତ୍ର ବି ମୁଁ ଆଶା କରିବି ଯେ ଆନାସ୍ମିସ୍ ପ୍ରଡକ୍ସନ୍ ତରଫରୁ ଆସିବ। ହଁ, ସେଇଟା ଏତେ ବର୍ଷ ହେଲା ଆମେ କାମ କରିଛୁ, ଅନେକ ସଫଳ ଚଳଚ୍ଚିତ୍ର ବି ଦର୍ଶକଙ୍କୁ ଭେଟି ଦେଇଛୁ। ସୋ ନ୍ୟାଚୁରାଲି ଗୋଟେ ଆପ୍ରିସିଏସନ୍ ଥାଏ ଲୋକମାନଙ୍କର, ଯେଉଁଠି ଗୋଟେ ଚଳଚ୍ଚିତ୍ର ସଫଳ ହୁଏ ବା ସେତେବେଳେ ଅଟୋମେଟିକାଲି ଗୋଟେ ପେୟାର ଲୋକମାନେ ତିଆରି କରିନିଅନ୍ତି। ତେଣୁକରି ସେଇ ଭାବରେ ଯଦି ଦେଖାଯାଏ ତାହେଲେ ଅନୁଙ୍କ ସାଙ୍ଗରେ ବି ଅନେକ ଚଳଚ୍ଚିତ୍ର ମୁଁ କରିଛି ଆଉ ଭଲ ଚଳଚ୍ଚିତ୍ର ବି କରିଛୁ ଆମେ। ତେଣୁକରି ତା ଭିତରେ ଇଏ ବି ଗୋଟେ ଚଳଚ୍ଚିତ୍ର ଆସିବ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଏଇ ଚଳଚ୍ଚିତ୍ର ବି, ଲୋକ ପସନ୍ଦ କରିବେ। ନା, ଡାଏଟ୍ରେ ନାହିଁ, ମୁଁ ସବୁବେଳେ ସମୟରେ ଖାଇବାଟା ଖାଏ ବାସ୍, ଆଉ ଅଖାଦ୍ୟ ଖାଏନି, ଖାଦ୍ୟ ଖାଏ। ହଁ, ସେମିତି ଗୋଟେ ସ୍ପେଶାଲ ଖାଇବା କିଛି ଆସେନି, ଘରୁ ତିଆରି ହେଇକି ଆସେ, କୌଣସି ହୋଟେଲ ବା କୌଣସି ଜାଗାରୁ ଆସେନି ମୋ ଖାଇବା, ଘରୁ ତିଆରି ହେଇକି ଆସେ। ସୋ ତେଣୁକରି ଖାଇବା ସହିତ ସ୍ତ୍ରୀଙ୍କର that pinch of love ଯେଉଁଟା ଥାଏ, ଭଲ ପାଇବାଟା ସେ ଖାଇବା ଭିତରେ ଥାଏ। ତେଣୁକରି that is the secret, ଆଉ କ'ଣ କୁହାଯିବ ଏଥିରେ। ତେଣୁକରି ଘର ଜିନିଷଟା ସବୁବେଳେ ନିଆରା। ତେଣୁକରି ଘର ଖାଇବା, ଘରର ଇଏ ସବୁବେଳେ ହେଲ୍ଦିୟର ଫୁଡ଼୍ ଖାଆନ୍ତୁ। ମୁଁ ତ କହିବି ସମସ୍ତଙ୍କୁ ଯେ ହେଲ୍ଦି ଖାଇବା ଖାଆନ୍ତୁ, ଏମିତି ନାହିଁ ଯେ ବହୁତ କଷ୍ଟଲି ଜିନିଷ ଖାଇଲେ ଭଲ, ନହେଲେ ଅନ୍ୟ ଜିନିଷ ଖାଇଲେ ଖରାପ କହିକି। ହଁ, ଆଭଏଡ଼ ଜଙ୍କ ଫୁଡ଼୍ ବା ଘରେ ତିଆରି କରିକି ଭଲ ଖାଇବା ଖାଆନ୍ତୁ ଆପଣମାନେ। ହଁ, ତେଣୁକରି that I will suggest. So that is the secret of my health. ତେଣୁକରି ନୋ ଡାଏଟ୍ରେ ତ ସବୁବେଳେ ମୁଁ ଥାଏ, ଡାଇଟିଂରେ ନଥାଏ, ଡାଇଟିଂ କରେନି, ବଟ୍ ସମୟରେ ସବୁ ଜିନିଷଟା କରେ। ୟାର କନକ୍ଲୁଜନ୍ ମାନେ କଟକ ଶେଷରୁ ଆରମ୍ଭ, ଯେମିତି ଆପଣ ନିଜେ ହିଁ ତାର ଉତ୍ତର ଦେଇଦେଲେ, ଯେଉଁଠି ଶେଷ ପୁଣି ଥରେ ସେଇଠୁ ଆରମ୍ଭ। କ ଟ କ, କରେ ଶେଷ ହେଲା, ପୁଣି କରୁ ଆରମ୍ଭ ହେଲା, ବୁଝିପାରିଲେ? ସେ ହେଉଛି କଟକ।